ଓମ୍ ଶାନ୍ତି। ନିରାକାର ସୋମେଶ୍ୱର ପରମାତ୍ମା ପିତାଙ୍କର ସୋମରସକୁ ବା ଜ୍ଞାନାମୃତକୁ ପାନ କରି ଭବିଷ୍ୟ ଜୀବନକୁ ଦୈବୀ ରସମୟ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅନାଦି କାଳରୁ କର୍ମ ଅନୁସାରେ କୂଳର ସ୍ଥାପନା ହୋଇଛି। ବିରାଟ ରୂପର ଚିତ୍ରରେ ଦେଖେଇ ଦିଆଯାଇଛି କି କୂଳ ବା ବର୍ଣ୍ଣ ଚାରି: ଦେବତା, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ହେଲେ ଏଥିରେ ରଚୟିତା ନିରାକାର ପିତାଙ୍କର ଏବଂ ମୁଖ୍ୟ ବର୍ଣ୍ଣର ବର୍ଣ୍ଣନା ଦେଖାଯାଏ ନାହିଁ। ତାହା ହେଉଛି ଶ୍ରେଷ୍ଠ ବ୍ରାହ୍ମଣ କୂଳ ବା ବ୍ରାହ୍ମଣ ବର୍ଣ୍ଣ। ପୁଣି ଶାସ୍ତ୍ରରେ ଉଲ୍ଲେଖ ରହିଛି କି ବ୍ରାହ୍ମଣ ଦେବତାଙ୍କଠାରୁ ମଧ୍ୟ ଉଚ୍ଚ। ଗାୟନ ମଧ୍ୟ କରାଯାଏ ବ୍ରାହ୍ମଣ ଦେବତାୟ ନମଃ। ତେବେ କୂଳ ହେଉଛି ପାଞ୍ଚ: ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏଥିରେ ପ୍ରଥମ ବର୍ଣ୍ଣ ହେଉଛି ବ୍ରାହ୍ମଣ। ଏଇଥିରୁ ହିଁ ସବୁ ବର୍ଣ୍ଣ ଦେଇ ଆତ୍ମା ଗତି କରିଥାଏ। ଗାୟନ ମଧ୍ୟ କରାଯାଏ କି ବ୍ରାହ୍ମଣରୁ ଦେବତା, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆତ୍ମା ବ୍ରାହ୍ମଣ ବର୍ଣ୍ଣରେ ଆସିନାହିଁ ବା ଆତ୍ମା ପବିତ୍ର ସ୍ୱଚ୍ଛ ହୋଇନାହିଁ, ସେ ପର୍ଯ୍ୟନ୍ତ ଦେବତା ବର୍ଣ୍ଣରେ ବା କୂଳରେ ଆସିବା ଅସମ୍ଭବ। ଗ୍ରନ୍ଥ ସାହେବରେ ମଧ୍ୟ ଉଲ୍ଲେଖ ଅଛି କି ମନୁଷ୍ୟ ସେ ଦେବତା କିଏ କରତ ନା ଲାଗିବାର। ତେବେ ମନୁଷ୍ୟରୁ ଦେବତା ଭଗବାନ କରୁଛନ୍ତି, ହେଲେ ସବୁ ମନୁଷ୍ୟ ତ ନୁହେଁ। ଯେଉଁମାନେ ପବିତ୍ର ବ୍ରାହ୍ମଣ କୂଳର ହେବେ, ସେହିମାନେ ହିଁ ଦୈବୀ ବଂଶ ବା ଦୈବୀ କୂଳର ହୋଇପାରିବେ। ଏଠାରେ ଉଲ୍ଲେଖ କରାଯାଇପାରେ କି ବ୍ରାହ୍ମଣ କହିଲେ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପରମାତ୍ମାଙ୍କ ଦ୍ୱାରା ବ୍ରହ୍ମାମୁଖ ବଂଶାବଳୀ ହୋଇଥିବା ଆତ୍ମାମାନେ। ଯାହା ଉଲ୍ଲେଖ ଅଛି କି ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବାସ୍ତବରେ ତାହା ନୁହେଁ। କେବଳ ବ୍ରହ୍ମକୁ ଜାଣିଲେ କ'ଣ ହେବ? ବାସ୍ତବରେ ବ୍ରହ୍ମା ଆଚରୟତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମାଙ୍କର ମୁଖ ନିଃସୃତ ସନ୍ତାନ ହିସାବରେ ବ୍ରହ୍ମାଙ୍କର ଆଚରଣକୁ ନିଜ ଜୀବନରେ ଧାରଣ କରିବ, ସେ ହିଁ ବାସ୍ତବରେ ଶ୍ରେଷ୍ଠ ବ୍ରାହ୍ମଣ ବର୍ଣ୍ଣର ବା କୂଳର ବୋଲି କୁହାଯିବ। ଏହା ବର୍ତ୍ତମାନର ଜାତିଭେଦଠାରୁ ସମ୍ପୂର୍ଣ୍ଣ ଅଲଗା। ଏଥିରେ ଜାତି, ଧର୍ମ, ବର୍ଣ୍ଣ, ବୟସର କୌଣସି କଥା ନାହିଁ। ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ଆଚରଣ ହିଁ ମୁଖ୍ୟ। ସେଇଥିପାଇଁ ତ କୁହାଯାଏ ଭଗବାନଙ୍କ ପାଖରେ ଜାତିପାତି ନାହିଁ। ବର୍ତ୍ତମାନ ଆମ ସମାଜରେ ଜାତି ପ୍ରଥା କେବଳ ପରମ୍ପରା ଅନୁଯାୟୀ ପାଳିତ ହେଉଛି, ଯାହା ଯେପରି କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ଯିଏ ଉଚ୍ଚ କୂଳର, ସିଏ ତାର କୂଳ ଓ ଆଭିଜାତ୍ୟର ନିଶାରେ ଚୁର ରହୁଛି। ଏକ ନିଛକ ସତ୍ୟ ଘଟଣାଟିଏ କହୁଛି। ଏଇ ଅଳ୍ପ ଦିନ ତଳେ ଆମ ପଞ୍ଚାୟତର ଜଣେ ଧନୀ ବ୍ୟକ୍ତିଙ୍କର ବହୁ ଭୋଜି ହେଉଥାଏ। ଅନେକ ଲୋକଙ୍କୁ ନିମନ୍ତ୍ରଣ ହେଇଥାଏ। ଆଜିକାଲି ତ ଭୋଜି କହିଲେ ବିଭିନ୍ନ କିସମର ଆମିଷ ବ୍ୟଞ୍ଜନ ହିଁ ମୁଖ୍ୟ ଅଟେ। ନିମନ୍ତ୍ରଣରେ ବିଭିନ୍ନ ଜାତିର ଲୋକମାନେ ଆସିବା ସ୍ୱାଭାବିକ। ଖାଇ ବସିବା ସମୟରେ କେତେଜଣ ବ୍ରାହ୍ମଣ ବସିଥାନ୍ତି। ସେହି ଧାଡ଼ିରେ ତାଙ୍କ ପାଖାପାଖି ଦୁଇ ଜଣ ହରିଜନ ବ୍ୟକ୍ତି ଆସି ବସିଗଲେ। ଏହା ଦେଖି ବ୍ରାହ୍ମଣମାନେ ଉଠିଗଲେ। ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ପଚାରିବାରୁ ସେମାନେ କହିଲେ, ତାଙ୍କ ସହ ବସି ଖାଇଲେ ଆମ ପଇତା ମାରା ହେଇଯିବନି? ଏଥିରୁ ଆପଣମାନେ ସ୍ପଷ୍ଟ ବୁଝିପାରୁଥିବେ, କେବଳ ବର୍ଣ୍ଣ ବା ବଂଶର ଅହମିକା ଛଡ଼ା ଏହା ଆଉ କିଛି ନୁହେଁ। ଆରେ ଭୋଜିରେ ଯାବତୀୟ ଆମିଷ ବ୍ୟଞ୍ଜନ ଖାଉଛ, ପଇତା ମାରା ହେଉନି, ଅଥଚ ହରିଜନ ପାଖରେ ବସିଗଲେ ପଇତା ମାରା ହେଇଯିବ। ତେବେ ପ୍ରକୃତରେ ଯଦି ବର୍ତ୍ତମାନ ସମାଜର ଅବସ୍ଥା ଦେଖାଯାଏ, ସମସ୍ତେ ଏକ ଜାତି। କାରଣ ଜାତିଭେଦ ସୃଷ୍ଟି ହୋଇଥିଲା କର୍ମ ଏବଂ ବିଧି ବ୍ୟବସ୍ଥାକୁ ନେଇ। ବର୍ତ୍ତମାନ ତ ସମସ୍ତଙ୍କର ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଚାଲିଚଳଣି ଆଦି ସବୁକିଛି ଏକା ଭଳି। ସାରା ବିଶ୍ୱ ବର୍ତ୍ତମାନ ତମ ପ୍ରଧାନ ଶୂଦ୍ର ହୋଇଯାଇଛି, ପତିତ ହୋଇଯାଇଛି। ତେଣୁ ଭଗବାନ ପିତା ବର୍ତ୍ତମାନ ଆସି ଜ୍ଞାନ ଦେଉଛନ୍ତି, ହେ ଆତ୍ମିକ ସନ୍ତାନଗଣ, ତୁମେମାନେ ମୋର ସନ୍ତାନ, ଅର୍ଥାତ୍ ଈଶ୍ୱରୀୟ ସନ୍ତାନ ଅଟ। ମୁଁ ତୁମକୁ ଏଇ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ କରିଛି, ଶୂଦ୍ରରୁ ବ୍ରାହ୍ମଣ କରିବା ପାଇଁ ଏବଂ ବ୍ରାହ୍ମଣରୁ ଦେବତା କରିବା ପାଇଁ। ତୁମର ଏହି ଅଲୌକିକ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନ ଅମୂଲ୍ୟ ଅଟେ। ତୁମର ଈଶ୍ୱରୀୟ କୂଳ ବହୁତ ଶ୍ରେଷ୍ଠ ଅଟେ। ସ୍ୱୟଂ ଭଗବାନ ତୁମକୁ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ଏହି ନିଶାରେ ସର୍ବଦା ରହିବା ଉଚିତ। ଏବେ ଏହି ପୁରୁଣା ଦୁନିଆର ଅନ୍ତିମ ସମୟ, ବିନାଶ ଅବଶ୍ୟମ୍ଭାବୀ। ତେଣୁ ତୁମର ଏହି ଶରୀରର ଅଭିମାନ ତୁଟିଯାଉ, ସେଥିପାଇଁ ଚାଲିବା ବୁଲିବା ସମୟରେ ଅଭ୍ୟାସ କର ଯେ ଏହି ଶରୀରରେ ମୁଁ ଆତ୍ମା ଅଳ୍ପ ସମୟ ପାଇଁ ନିମିତ୍ତ ମାତ୍ର ରହିଛି କର୍ତ୍ତବ୍ୟ କରିବା ପାଇଁ। ଯେପରି ପରମାତ୍ମା ପିତା ଏହି ପ୍ରଜାପିତା ବ୍ରହ୍ମାଙ୍କ ଶରୀରକୁ ଏବେ ଅଳ୍ପ ସମୟ ପାଇଁ ଆସିଛନ୍ତି ସୃଷ୍ଟି ପରିବର୍ତ୍ତନ ଅର୍ଥେ, ସେହିପରି ଆମେମାନେ ମଧ୍ୟ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବା ପାଇଁ ଶରୀର ଧାରଣ କରିଛୁ। ଏହି ସ୍ମୃତିରେ ରହିବା ଆବଶ୍ୟକ। ଯଦି ଶିବ ବାବା ଏବଂ ତାଙ୍କଠାରୁ ପ୍ରାପ୍ତ ଶ୍ରେଷ୍ଠ ସମ୍ପତ୍ତିର ସ୍ମୃତି ରହିବ, ତେବେ ଏଇ ପୁରୁଣା ପତିତ ଶରୀରର ଅଭିମାନ ତୁଟିଯିବ। ଏହାକୁ ହିଁ କୁହାଯାଏ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ସେଥିପାଇଁ ଅମୃତ ବେଳା ବା ବ୍ରାହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର, ତେବେ ଶରୀରର ଅଭିମାନ ସମାପ୍ତ ହେବାକୁ ଲାଗିବ। ସ୍ମୃତି ରହୁ କି ଶିବ ବାବାଙ୍କ ସହିତ ଆମେ ସ୍ୱର୍ଗ ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଛୁ। ବାବା ଆମକୁ ଭବିଷ୍ୟ ନୂତନ ଦୈବୀ ବିଶ୍ୱର ମାଲିକ କରୁଛନ୍ତି। ବାବାଙ୍କ ଭଳି ସୁଖଦାତା ହେବାର ଅଛି। କେବେ ବି କାହାକୁ ଦୁଃଖୀ କରିବା ଉଚିତ ନୁହେଁ। ସମସ୍ତଙ୍କୁ ସତ୍ୟ ରାସ୍ତା ଦେଖାଇବାକୁ ହେବ। ନିଜର ଉନ୍ନତି କରିବା ପାଇଁ ନିଜର ଜ୍ଞାନ ଯୋଗର ଆଉ ସେବାର ଚାର୍ଟ ରଖିବାକୁ ହେବ। ଭଗବାନ ବରଦାନ ଦେଉଛନ୍ତି କି ନିମିତ୍ତ ଓ ନମ୍ର ଚିତ୍ତରେ ରହିବା ସହିତ ନିମିତ୍ତ ବା ନମ୍ରଚିତ୍ତର ବିଶେଷତା ଦ୍ୱାରା ସେବାରେ ତୀବ୍ର ଗତି ତଥା ପ୍ରଥମ ନମ୍ବର ହେଉଥିବା ସଫଳତା ମୂରତ ଭବ। ବ୍ରାହ୍ମଣ ଜୀବନରେ ମର୍ଯ୍ୟାଦାର ସୀମାରେଖା ଭିତରେ ରହି ନିଜକୁ ଆତ୍ମିକ ସେବାଧାରୀ ମନେକରି ଯଦି ସେବା କରିବ, ତେବେ ସଫଳତା ମୂରତ ହୋଇଯିବ। ମେହନତ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ନିଜର ବୁଦ୍ଧି ଦ୍ୱାରା ସର୍ବଦା ଜ୍ଞାନର ରତ୍ନକୁ ଧାରଣ କରିଥାନ୍ତି, ସେହିମାନେ ହିଁ ପ୍ରକୃତ ହୋଲି ହଂସ ବା ପବିତ୍ର ହଂସ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।